ରାଜ୍ୟର ଉନ୍ନତି ପାଇଁ ଗ୍ରାମାଞ୍ଚଳର ବିକାଶ ନିହାତି ଆବଶ୍ୟକ। ସରକାର ସମସ୍ତ ଗାଁକୁ ଭଲ ରାସ୍ତା ନିର୍ମାଣ କରିବା ପାଇଁ ବାର୍ଷିକ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ମାତ୍ର ଏହି ଯୋଜନାଗୁଡ଼ିକ ପ୍ରଶାସନିକ ସ୍ତରରେ ହେଉ କି ରାଜନୈତିକ ସ୍ତରରେ ବାଟମରଣା ହୋଇ ପ୍ରକୃତ ଠିକଣାରେ ପହଞ୍ଚି ପାରୁନି। ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୁଣିଘସା ପଞ୍ଚାୟତର ରାବଣଗାଡ଼ିଆ ଗାଁରେ। ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ହନ୍ତସନ୍ତ ହେଉଛନ୍ତି ଲୋକେ।
ଗାଁକୁ ନାହିଁ ରାସ୍ତା। ଖାଲ ଖମା କାଦୁଅ ଭର୍ତ୍ତି ରାସ୍ତା ଦେଇ ବିପଦରେ ଯାତାୟାତ କରୁଛନ୍ତି ଲୋକେ। ଭଲ ରାସ୍ତା ନଥିବାରୁ ହନ୍ତସନ୍ତ ହେଉଛନ୍ତି ରାବଣଗାଡ଼ିଆ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗୌଣୀଘସା ପଞ୍ଚାୟତର ରାବଣଗାଡ଼ିଆ ଗାଁର ରାସ୍ତା। ଏ ଗାଁ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି। ଏ ରାସ୍ତାରେ ଗାଁର ଶହ ଶହ ଲୋକଙ୍କ ସହିତ ସ୍କୁଲ କଲେଜ ଛାତ୍ରଛାତ୍ରୀ ପ୍ରତ୍ୟେକ ଦିନ ନିର୍ଭର କରନ୍ତି। ହେଲେ ଦୀର୍ଘ ବର୍ଷ ହେଲା ଏହି ରାସ୍ତାର କୌଣସି ମରାମତି କାମ ହୋଇନାହିଁ। ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ ଗାଡ଼ି ଯାତାୟାତ କରିବା ସମ୍ଭବପର ନୁହେଁ। ଏହି ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି।
ଆମେ ଖରାଦିନରେ ସ୍କୁଲକୁ ଆସିପାରୁ, ବର୍ଷା ହେଲେ ଆମେ ସ୍କୁଲ ଆସିପାରୁନୁ, ଯେହେତୁ ଆମର ରାସ୍ତାଟି ଖରାପ ଅଛି। ଆମେ ରାସ୍ତାରେ ଆସିଲା ବେଳେ ପଡ଼ି ହେଉ ଏବଂ ରାସ୍ତାରେ ପାଣି ଜମି ଯାଇଥାଏ, ଆମେ ଚକା ସ୍ଲିପ୍ କରି ପଡ଼ିଯାଉ।
2025 ବର୍ଷରେ ମଧ୍ୟ ଆଜି ପେସେଣ୍ଟ ଏଠି ଗଣିଘସା ଗ୍ରାମ ପଞ୍ଚାୟତରେ ମଧ୍ୟ ଏତେ ଅପହଞ୍ଚ ଏରିଆ ହେଇକି ଅଛି, ଆମେ ପେସେଣ୍ଟକୁ ଖଟିଆରେ ବୋହିକି ନେଉଛୁ। ଗତ 2-3 ଦିନ ତଳେ ମଧ୍ୟ ଆମେ ଗୋଟେ ପେସେଣ୍ଟ ଉଦାହରଣ ଦେଖେଇଛୁ। ଆମେ ଖଟିଆରେ ବୋହିକି ନେଇକି ପେସେଣ୍ଟକୁ ବହୁତ ଅସୁବିଧାରେ ନେଇକି ବି ମେଡ଼ିକାଲରେ ନେଇକି ପହଞ୍ଚୁଛୁ, ଯାହାଫଳରେ ଆମ ଘର ପାଖକୁ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ ମଧ୍ୟ ବହୁତ ପେସେଣ୍ଟ ମରି ବି ଯାଇଛନ୍ତି। ଏଇଭଳି ଅସୁବିଧାରେ ଆମେ ଏଠି ଗତି କରୁଛୁ। ଏଠି ରାସ୍ତା ଏତେ ସରକାରଙ୍କୁ ଜଣେଇଲା ପରେ ମଧ୍ୟ ଆମର ଏଠି ରାସ୍ତା ହେଇପାରୁନି।
ବିଶେଷ କରି ବର୍ଷା ଦିନରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଏ। ଏପରିକି ବର୍ଷା ଦିନରେ ଘରୁ ବାହାରି ବଜାରକୁ ଆସି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରୁନାହାନ୍ତି ଲୋକେ। ରାସ୍ତା ଭଲ ନଥିବାରୁ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ 1 କିଲୋମିଟର ଯିବା ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥାନ୍ତି ରୋଗୀ। ସମସ୍ୟାର ସମାଧାନ ପାଇଁ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନି। ଏ ସମସ୍ୟା ନେଇ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ସବୁ ବହୁତ ଅସୁବିଧା ହେଉଛି ଆଜ୍ଞା, ଗୋଟେ ଗାଡ଼ି ଯାଇପାରୁନାହିଁ। ଆଉ ସେ ପୁଲିଆ ତଳେ ବି ଲୋକ ପଡ଼ି ଯାଉଛନ୍ତି, ସେ ବିଲ ଭିତରେ ବି ଲୋକ ପଡ଼ୁଛନ୍ତି। ସେଇଟା ଆମର ରାସ୍ତାଟା ହଉ, ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି ବର୍ଷା ହେଲେ। କେମିତି ଯିବେ ଆଜ୍ଞା? ଗାଡ଼ି ତ ଯିବ ନାହିଁ, ଚାଲିକି ଯାଇପାରିବେନି, କେମିତି ଯିବେ?
ଏଠି ଆଜ୍ଞା ରାସ୍ତା ଖରା ଦିନ ତ ଆମର ଲୋକମାନେ ଚାଲିକି ଯାଇପାରୁଛନ୍ତି, କିନ୍ତୁ ଏତେ ଅବସ୍ଥା ରାସ୍ତାର ଏତେ ଶୋଚନୀୟ। ବିଗତ ବର୍ଷରେ ଆମର ଏଠି ବହୁତ ଲୋକ ମାନେ ଜ୍ୱର ହେଲେ ଏଠି ମାନେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଖଟିଆରେ ବୁହା ହେଉଛନ୍ତି ରୋଗୀମାନେ। ପ୍ରାୟ ଯାହାର ଏଠି ଗୋଟେ ଅଧେ ଯାହାର ବାଇକ୍ ଅଛି ସେମାନେ ବାଇକ୍ରେ ନେଇଯାଉଛନ୍ତି, ନହେଲେ ବହୁତ କଷ୍ଟରେ ଆମ ଗାଁ ଲୋକ ଅସୁବିଧାରେ ପଡ଼ୁଛନ୍ତି।
ତେବେ ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କରି ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ପ୍ରତିଶ୍ରୁତିକୁ ପ୍ରଶାସନ କେବେ ପାଳନ କରୁଛି ତାହା ଦେଖିବାକୁ ବାକି ରହିଲା।
ବର୍ଷ ବର୍ଷ ଧରି ଏହି ରାବଣଗାଡ଼ିଆ ଗ୍ରାମବାସୀ ରାସ୍ତା ସମସ୍ୟା ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଫଳରେ ସେହି ରାସ୍ତାରେ ଯାତାୟାତ କରି ଅନେକ ସମୟରେ ଛୋଟମୋଟ ଦୁର୍ଘଟଣା ହେବା ସହିତ କିଛି ଲୋକଙ୍କର ଜୀବନ ମଧ୍ୟ ଗଲାଣି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାବଣଗାଡ଼ିଆ ଗ୍ରାମବାସୀଙ୍କ ରାସ୍ତା ସମସ୍ୟା ଦୂର ହେଉଛି ଏବଂ ସୁରକ୍ଷିତ ଭାବେ ଲୋକେ ଯାତାୟାତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପରିସରରୁ ବିଶ୍ୱମିତ୍ର ପାତ୍ର, ନ୍ୟୁଜ୍ 7।